ଏଲ୍ଆଇସିରେ ଯେତ୍କି ସୁବିଧା ମାନେ ଆସୁଛେ, ତ ବାକି କୌଣସି ଜାଗାରେ ଆପଣ ହେତ୍କି ସୁବିଧା ନାଇଁ ପାଉନ୍। ତ ଆପଣର ପରିବାରରେ ପିଲାମାନଙ୍କର ନାଁରେ ହଉ କିମ୍ବା ଛୁଆମାନଙ୍କର ନାଁରେ ହଉ, ନିହାତି ଭାବରେ ଏଲ୍ଆଇସି କରିଥିବେ। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ? ଆମର୍ ଦେଶର ଯବାନ ଆଉ କିଷାନ ବୋଲସୁଁ ଆମେ। ଆମର୍ ଦେଶର ଯେତ୍କି ବି ସୈନିକ ମାନେ ଅଛନ୍, ସୋଲଜର ମାନେ ଅଛନ୍, ଇଣ୍ଡିଆନ୍ ଆର୍ମି ବୋଲି ଆମେ କହିସୁଁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍ ନା, ଯେତ୍କି ବି ସୋଲଜର ମାନେ ଅଛନ୍, ମାନେ ସୈନିକ ମାନେ ଅଛନ୍, ତାଙ୍କର୍ ନାଁରେ ସବୁବେଲେ ଏଲ୍ଆଇସି ସ୍କିମ୍ ବାଧ୍ୟ କରିଦେଇଥିସନ୍ ଆଜ୍ଞା। ଯେତେବେଲେ ଜଣେ ସୋଲଜର, ଭଗବାନ କାହାକେ ହେତ୍କି ନାଇଁ କରୁ, ଯଦି ଦୁର୍ଭାଗ୍ୟବଶତଃ ତାଙ୍କର ଡେଥ୍ ଯଦି ହେଇଗଲା ବୋଲେ ଏଲ୍ଆଇସିଟା କଭର ହେସି। ତାପରେ କ୍ଷତିପୂରଣ ବାବଦରେ ଏଲ୍ଆଇସି କମ୍ପାନୀ ବହୁତ ମାତ୍ରାରେ ପଇସା ତାଙ୍କର ପରିବାରକେ ଭରଣ ପୋଷଣ କରସି ଆଜ୍ଞା। ତ ଆକ୍ଚୁଆଲି ଆମେ ଏଲ୍ଆଇସି କରବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମର୍ ଜୀବନର ସେଫ୍ଟି ଲାଗି। ମାନେ ମରିଗଲେ ବି, ଜଣେ ଲୋକ ଯଦି ମରିଯାଉଛେ ବୋଲେ ଗଭର୍ଣ୍ଣମେଣ୍ଟରୁ କିଛି ପଇସା ଛଡ଼େଇ କରି ମରବା ଆଜ୍ଞା, ମାନେ ଗଭର୍ଣ୍ଣମେଣ୍ଟକେ କିଛି ପଇସା ଝଟକା ଲଗେଇ କରି। ତ ଏଇ ଯେନ୍ ପଇସା ଗଭର୍ଣ୍ଣମେଣ୍ଟ ଆପଣଙ୍କର ପରିବାରରେ 2-4 ଲକ୍ଷ ଯେତ୍କି ବି ଆପଣ ସ୍କିମ୍ କରିଛନ୍, ସେ ହିସାବରେ ଆପଣଙ୍କୁ ପଇସା ମିଲ୍ସି। ମାନେ ଦେଖମୁ ବୋଇଲେ ବଞ୍ଚିଥିଲେ ବି ପଇସା, ମରିଗଲେ ବି ପଇସା, କିନ୍ତୁ ସବୁଠାରୁ କମ୍ ଇଣ୍ଟରେଷ୍ଟ ରହିସି, କିନ୍ତୁ ଆପଣଙ୍କର ପରିବାର ଲାଗି ସେଫ୍ଟି ଏ, ନିଜର ପରିବାର ଲାଗି ଗୋଟେ ସେଫ୍ଟି। ମନେକର ଯେଉଁ ଆପଣ ମାସକେ ଯଦି ଆପଣମାନେ 10,000 ଟଙ୍କା ଖର୍ଚ୍ଚା କରୁଛନ୍ ପରିବାରରେ ବୋଲେ 1000 ଟଙ୍କା ନିହାତି ଏଲ୍ଆଇସିରେ ଆପଣମାନେ ସେଭିଂ କରୁଥିବେ। ତ ଠିକ୍ ସେ ଭଳିଆ ଏବେ ଯେ ନୂଆ ସୁବିଧା ମାନେ ଆସିଛେ, ଆଉ ଏଲ୍ଆଇସିରେ ନିହାତି ଆପଣଙ୍କର ପରିବାରରେ ସମସ୍ତଙ୍କର ନେଲେ ବି ଗୋଟେ ନେଲେ ଗୋଟେ ଯୋଡ଼େ କରଟା କରିଥିବା କଥା ପଲିସି ଆଜ୍ଞା। ପଲିସି କରିବା ଦ୍ୱାରା କାଣା ହେବା ନା, ଆପଣକେ ଦେଖନ୍ ବହୁତ ପ୍ରକାର ସୁବିଧା ମାନେ ଅଛି। ଯଦି ଆପଣ ଏଲ୍ଆଇସି କରିଛନ୍, 3 ବର୍ଷ ବାନ୍ଧୁଛନ୍, 3 ବର୍ଷ ଗଲା ପରେ ଆପଣ ଚାହିଁଲେ ଇନୁ ଲୋନ୍ ବି ନେଇପାରବେ। ମନେ କରାଯାଉ ଆପଣ ଯଦି 1 ଲକ୍ଷ ଟଙ୍କା ଯଦି ଡିପୋଜିଟ୍ କରିଛନ୍ ଏଲ୍ଆଇସି ଅଫିସରେ, ଆଉ 3 ବର୍ଷ ଗଲା ଭିତରେ ଆପଣ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ ବୋଲେ ତାର 80% ଆପଣ ଲୋନ୍ ନେଇପାରବେ। 1 ଲକ୍ଷ ଟଙ୍କା ଯଦି ଆମେ ଦେଖୁ ବୋଲେ 80% ମାନେ 80,000 ଟଙ୍କା ଆମେ ଲୋନ୍ ଆଣିପାରବେ। ଯଦି 3 ବର୍ଷ ଭିତରେ ଆପଣ 30,000 ଜମା କରିଛନ୍ ବୋଇଲେ ଆପଣ ତାର 80% ଯେତ୍କି ରହିବା ସେତ୍କି ଆପଣକେ ମିଳିବା ଆଜ୍ଞା। ତ ଠିକ୍ ସେ ଭଳିଆ ଯଦି ଆପଣ ଇ ହିସାବେ ଦେଖମୁ, ଏବେ ନୂଆ ସୁବିଧା ମାନେ ଆସିଛେ। ତ ଏଇ ଯେନ୍ ସୁବିଧା ଲାଗି ଦେଖୁନ୍, ଏବେ ଏଲ୍ଆଇସି ଅଫିସ ତରଫରୁ ନୂଆ ଲଞ୍ଚ କରିଛନ୍, ଯେନ୍ଟାକି ଆପଣମାନଙ୍କର ସୁବିଧା ଲାଗି। ତାର ନମ୍ବରଟା ମୁଇଁ କହିଦେଉଛେ। ଦେଖୁନ୍, ଏବେ ଏଲ୍ଆଇସି ଅଫିସ କାଣା କରିଛନ୍ ନା, ଆପଣ ନମ୍ବରଟା ବି ନୋଟ୍ କରିଦେଇଛନ୍, ଯେନ୍ଟାକି ହ୍ୱାଟ୍ସଅପ୍ ଜରିଆରେ ଏବେ ଆର୍ ଆପଣ କୌଣସି ଯାହାକି କଷ୍ଟମର କେୟାରକେ ପଚରାବାର ନାଇଁ ପଡ଼େ କିମ୍ବା କୌଣସି ଏଜେଣ୍ଟ ସହିତ ଆପଣ କଥା ହେବାର ନାଇଁ ପଡ଼େ। ସିଧା ଆପଣ ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ଆପଣ କାମ କରିପାରିବେ। ଦେଖୁନ୍ ବୋଲେ ତାର ନମ୍ବର ବି ଅଛେ, ଦେଖୁନ୍, 8976862090। ମନେ ରଖନ୍, ତାର ନମ୍ବର ହଉଛେ 8976862090। ମନେ ରଖନ୍, ଇ ନମ୍ବରକେ ଆପଣ କଲ୍ କରିପାରିବେ, ଯେନ୍ଟାକି ହ୍ୱାଟ୍ସଅପ୍ କରିବେ, ମାନେ ନୂଆ ନୂଆ ସୁବିଧା ମାନେ ଆପଣ ପାଇପାରିବେ, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍ 8976862090। ଇ ନମ୍ବରକେ ଆପଣମାନେ ପହିଲା ସେଭ୍ କରିନେବେ। କେନ୍ତା ହିସାବେ ଆପଣ ବ୍ୟବହାର କରିବେ, ମୁଇଁ ଆପଣଙ୍କୁ ବତେଇ ଦେଉଛି ଆଜ୍ଞା। ଦେଖୁନ୍, ଆପଣ ଦେଖିଲା ପରେ ଆରାମସେ ସବୁ କିଛି ଜାଣିପାରିବେ। କି ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ମୁଇଁ ଦେଖେଇ ଦେଉଛେଁ, ଆପଣ ଦେଖିପାରୁଥିବେ ଏଲ୍ଆଇସିର ନମ୍ବରଟା ମୁଇଁ ଅଲରେଡ଼ି ସେଭ୍ କରିଦେଇଛେଁ। ଆଉ ଏଇ ନମ୍ବରଟା ଦେଖୁନ୍, 8976862090। ଏଇ ନମ୍ବରକେ ଆପଣମାନେ ପହଲା ସେଭ୍ କରିଦେବେ। ସେଭ୍ କରିଦେଇ ସାରିଲା ପରେ ଇନେ ଯେନ୍ଟାକି ଆମେ ଯେନ୍ତା ନିଜର ସାଙ୍ଗସାଥିକେ ଯେନ୍ତା ଆମେ ହାଇ ଲେଖିକରି ପଠାସୁଁ, ତ ଠିକ୍ ସେ ଭଳିଆ ଇନେ ବି ଆପଣ ହାଇ ଲେଖିକରି ସେୟାର କରିଦେବେ, ମାନେ ସେଣ୍ଡ କରିଦେବେ। ଯେତେବେଲେ ଇଟା ଆପଣମାନେ ସେଣ୍ଡ କରୁଛନ୍, ଏଲ୍ଆଇସିର ଯେତ୍କି ବି ସୁବିଧା ମାନେ ଅଛେ, ସବୁ ଡିଟେଲଟା ଆପଣ 24 ଘଣ୍ଟା, ମାନେ 24 ଘଣ୍ଟା, ଏନି ଟାଇମ୍ ଏନି ମୋମେଣ୍ଟ, ଆପଣମାନେ ରାତିରେ 12 ବଜେ ବି ଉଠିକରି ହାଇ ଲେଖିକରି ପଠେଇ ପାରବେ। ସକାଳ ପୁଆକେ ଝାଡ଼ା ଗଲା ଟାଇମ୍ରେ ବି ହାଇ ଲେଖିକରି ପଠେଇ ପାରବେ। କେନ୍ ଲାଟ୍ରିନ୍ରେ ସମି କରି ବି ଆପଣ ହାଇ ଲେଖିକରି ପଠେଇ ପାରବେ। ଯେକୌଣସି ଜାଗା ଏନି ମୋମେଣ୍ଟ ଏନି ଟାଇମ୍ରେ ଆପଣ ଏଇଟା ଯେନ୍ଟାକି ଚାଟିଂ କରିପାରବେ ଏଲ୍ଆଇସି ଅଫିସ୍ ସହିତ। ତ ପହଲା ବେନିଫିଟ୍ ତ ଦେଖନ୍, ପହଲା ଆପଣ ବେନିଫିଟ୍ ଅଛେ ପେ ପ୍ରିମିୟମ୍। ଆପଣ ପ୍ରିମିୟମଟା ବାନ୍ଧି ପାରବେ, ଯେନ୍ତା ଆମେ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ବାନ୍ଧୁଛୁ ଏଲ୍ଆଇସିର ପ୍ରିମିୟମ୍, କିମ୍ବା ବହୁତ ସାରା ଲୋକମାନେ ଅଛନ୍ ଏଜେଣ୍ଟ ମାନକେ ବି ଦେସନ୍। ଆର୍ ଏନ୍ତା ଗୋଟେ ଗୋଟେ ଏଜେଣ୍ଟ ମାନେ ଅଛନ୍ ଯେନ୍ମାନେ କି ପଇସା ପତ୍ର ନେଇକରି ଖାଇ ଦେଇକରି ପଳେଇ ଯାସନ୍, ପରେ ବାନ୍ଧମୁ ବୋଲସନ୍। ତ ସେଥିଲାଗି ଆଜିକାଲି ଯଦି ଏଲ୍ଆଇସି କରିଛନ୍ ବୋଲେ ଆପଣ କାଇଁ କରିବେ, ନିଜେ ଫୋନ୍ପେ ମାଧ୍ୟମରେ ବାନ୍ଧି ପାରବେ, ନହେଲେ ଏଲ୍ଆଇସିର ଯେନ୍ ୱେବସାଇଟ୍ ରହୁଛେ ପେ ପ୍ରିମିୟମ୍, ହ୍ୱାଟ୍ସଅପ୍ ମାଧ୍ୟମରେ ପ୍ରିମିୟମ୍ କରିପାରବେ। ଆଉ ଗୋଟେ ରହିଲା ବୋନସ୍ ଇନଫର୍ମେସନ୍, ଆପଣ ବୋନସ୍ ଇନଫର୍ମେସନ୍ କରି ଜାଣିପାରବେ। ତାପରେ ଗଲା ଆପଣଙ୍କର ପଲିସି, ଯଦି ଆପଣ ପଲିସି ଷ୍ଟାଟସ୍, ଯଦି ଏଲ୍ଆଇସି ପଲିସି ଯଦି ଆପଣ ଆମର ଆବେଦନ କରିଛନ୍ କିମ୍ବା ନୂଆ କରି ଆପ୍ଲାଏ କରିଛନ୍ କିମ୍ବା କେତେ ବର୍ଷ ହେଲାନ ତା ଷ୍ଟାଟସ୍ ଜାଣବା ଲାଗି ଚାହୁଁଛନ୍ ବୋଲେ ତା ଷ୍ଟାଟସ୍ ବି ଇନେ ଆପଣ ଚେକ୍ କରିପାରବେ। ତାପରେ ଲୋନ୍ ଏଲିଜିବିଲିଟି କ୍ୱାଲିଫିକେସନ୍, ତ ଆପଣମାନେ ଯଦି ଲୋନ୍ ନେବା ଲାଗି ଚାହୁଁଛନ୍, LICରେ ପ୍ରକୃତିରେ ଆପଣ ଯୋଗ୍ୟ କି ନାଇଁ, ସେ ଡିଟେଲ୍ ବି ଯଦି ଚେକ୍ କରବା ଲାଗି ଯାଉଛନ୍ ବୋଇଲେ ଆପଣ LIC office ତରଫରୁ ବି ଡିଟେଲ୍ ଚାହିଁପାରିବେ। ତାପରେ ଲୋନ୍ ରିପେମେଣ୍ଟ, ଆପଣ ଲୋନ୍ ଯଦି ପେମେଣ୍ଟ କରବା ଲାଗି ଚାହୁଁଛନ୍ ବୋଇଲେ ବି ସିଧା ଇ ମାଧ୍ୟମରେ ବି ଆପଣ ଜାଣିପାରିବେ। ତାପରେ ଲୋନ୍ ଇଣ୍ଟରେଷ୍ଟ ଡ୍ୟୁ ଡେଟ୍, ଯେନ୍ଟାକି ଆମେ ଲୋନ୍ ଡ୍ୟୁ ଡେଟ୍ ଜାଣିପାରମା। ତାପରେ ପ୍ରିମିୟମ୍ ପେଡ୍ ସାର୍ଟିଫାଇଡ୍, ଯେନ୍ଟାକି ପ୍ରିମିୟମ୍ ସାର୍ଟିଫାଇଡ୍, ଯେନ୍ଟାକି ଆମ ସାର୍ଟିଫିକେଟ୍ ଯେଉଁ ରହୁଛେ, ସେଟା ବି କହିପାରିବେ। ତାପରେ ULIP statement of unit, ସେଟା ବି ଆପଣ ଚେକ୍ କରିପାରିବେ। ପେନସନ୍ ବି ଚେକ୍ କରିପାରିବେ। ଆଉ ଗୋଟେ ପେନସନ୍ କ୍ରେଡିଟ୍ ଡିଟେଲ୍ ବି ଚେକ୍ କରିପାରିବେ। ତାପରେ ଦେଖୁନ୍, ଆପଣଙ୍କର ଯେନ୍ LIC କରିଛନ୍, ଆପଣ ମ୍ୟାଚୁରିଟି ଟାଇମ୍ ଯଦି ହେଇଗଲାନ, ଆପଣ ତେବେ କ୍ଲାଇମ୍ ଡେଟ୍ ବି ଚେକ୍ କରିପାରିବେ ଆଜ୍ଞା। କେତେ ତାରିଖ ଦିନ ମୁଇଁ କ୍ଲାଇମ୍ କରିବି, ମୁଇଁ କ୍ଲାଇମ୍ କଲାବେଳେ କାଣା ହେଲା, କ୍ଲାଇମ୍ ପେଡ୍ ଡିଟେଲ୍ ବି ଇନେ ଆପଣ ଚେକ୍ କରିପାରିବେ। ମାନେ ପ୍ରତ୍ୟେକ ଜିନିଷ ଆପଣ ଚେକ୍ କରିପାରିବେ। ତାପରେ ଦେଖୁନ୍, OPT in B check କରିପାରିବେ, OPT out ବି ଆପଣ ଚେକ୍ କରିପାରିବେ। ଏତ୍କି ସୁବିଧା ଯେନ୍ଟାକି ଆପଣକେ ଦିଆଯାଇଛେ। ତ ମୁଇଁ ଆପଣଙ୍କୁ ଦେଖାଇ ଦଉଛେ ଯେନ୍ଟାକି ଗୋଟେ ପ୍ରିମିୟମ୍, ଆପଣକେ ପ୍ରିମିୟମ୍ ଚେକ୍ କରବା ଲାଗି ହେଲେ ଦେଖୁନ୍, ପେ ପ୍ରିମିୟମ୍, ଯେନ୍ଟାକି LICର ପ୍ରିମିୟମ୍ ଆମେ ବାନ୍ଧମା। ତ କାଣା କରବା ପଡ଼ବା ନା, ଇନେ ଦେଖୁନ୍, ଆପଣ ଧ୍ୟାନ ଦେଇକି ଦେଖୁନ୍, ଇନେ ଲେଖା ହେଇଛେ ଆପଣକେ "Please type option the relative service" ବୋଲୁଛେ। ଆପଣକେ ଇ କେନ୍ ଟାଇପ୍ର ସର୍ଭିସ ଦରକାର ବୋଲି ଇନେ ପଚରୁଛେ ମତେ। ମୁଇଁ ଇନେ ଆପଣ ସୁବିଧା ଲାଗି କହୁଛେ, ମନେ କରାଯାଉ ମତେ ପେ ପ୍ରିମିୟମ୍ ଦରକାର। ତ ଇନେ କାଣା କରବେ ନା, ପେ ପ୍ରିମିୟମ୍ ଜାଗାରେ ଆପଣ ମୋବାଇଲରେ 1 ଲେଖ ଡନ୍ ଲେଖବେ। ମନେ କନ୍ ମୁଇଁ ଯେନ୍ଟାକି ଆପଣଙ୍କ ସାମ୍ନାରେ ଏଇଟା 1 ଲେଖ ଡନ୍ କରିବି। 1 ଲେଖ ଆମେ ଡନ୍ କରିଦେଲା ପରେ ଦେଖୁନ୍, ଇ ଭଳିଆ ଆପଣଙ୍କର 1 ଲେଖ ପଠେଇଦେବା। ଇ ଭଳିଆ 1 ଲେଖ ପଠେଇଦେଲା ପରେ ଦେଖୁନ୍, ଆପଣକେ ପଳେଇ ଆସିଲା "For information our plan, visit your website", ଯେନ୍ଟାକି ୱେବସାଇଟ୍ ମାଧ୍ୟମରେ ଆପଣ କରିପାରିବେ, କିମ୍ବା ଆପଣ ଚାହିଁଲେ ଫର୍ ୟୁଜିଂ LIC portal ସର୍ଭିସରେ ଆପଣ ଭିଜିଟ୍ କରିପାରିବେ। ତାପରେ ଅଛି ଆପଣଙ୍କ ବହୁତ ପ୍ରକାର ଇ ଭଳିଆ ସୁବିଧା ମାନେ ଆପଣକେ ଦିବା ଆଜ୍ଞା। ତାପରେ ଦେଖୁନ୍, ଆମେ ହାଇ ଲେଖି ସେଣ୍ଡ କରିଦେମା। ଆଉ ଗୋଟେ ପଠେଇ ଦଉଛନ୍, ଦେଖୁନ୍, ଷ୍ଟେପ୍ ଲେଖିକରି। ଆର୍ ଗୋଟେ ଲେଖିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଲେଖୁଛେ, ଇନେ ହାଇ ଲେଖିକରି ପଠ ବୋଲୁଛେ। ଆପଣ ସାମ୍ନାରେ ଗୋଟେ ପଠେଇଦେମା ହାଇ ଲେଖିକରି। ଆଉ ଥରେ କାଣା କାଣା ଅପସନ୍ ମନ ଦେବା ଦେଖମା। ଆର୍ ପରେ ଦେଖ ଦେଲା, ଦେଖୁନ୍, ଆମେ ଯଦି ଚାହିଁମା 3 ନମ୍ବର ଅପସନ୍, ଆପଣଙ୍କର ପଲିସି ଷ୍ଟାଟସ୍, ପଲିସି ଷ୍ଟାଟସ୍ରେ ଦେଖିବା ଲାଗି ହେଲେ କାଣା କରବା ନା, 3 ନମ୍ବର ଅପସନ୍ ଆମେ 3 ଲେଖିକରି ସେଣ୍ଡ କରା ପଡ଼ବା। ଚାଲ, 3 ଲେଖି କରିଦେଉଛେ। ଭଳିଆ ଇନେ ଲେଖୁଛେ ଯେ ପହିଲା ଯେ ଆପଣଙ୍କର ମୋବାଇଲ ନମ୍ବରଟା ଯେନ୍ଟାକି ହ୍ୱାଟ୍ସଅପ୍ ଜରିଆରେ ଆପଣ ରେଜିଷ୍ଟ୍ରେସନ କରା ପଡ଼ବା। ତ ତେଣୁକରି ଆମେ ମେନ୍ ନମ୍ବରରେ ସିଲେକ୍ଟ କର୍ମା। ମେନ୍ ମେନୁରେ ସିଲେକ୍ଟ କଲା ପରେ ଆଉ ଥରେ କାଣା କରବା ନା, ଆମେ 2 3 ନମ୍ବର ଅପସନ୍କେ ଆଉ ଥରେ ଆମେ ଇନେ 3 ନମ୍ବରକେ ସିଲେକ୍ଟ କର୍ମା। 3 ନମ୍ବର ସିଲେକ୍ଟ କଲା ପରେ କାଣା ଆସୁଛେ ଦେଖମା। 3 ନମ୍ବର ସିଲେକ୍ଟ କଲା ପରେ ଦେଖୁନ୍, ଏଇ ଭଳିଆ ଲାଗୁଛେ। ତ ଏଇଟା କହୁଛେ ଆପଣଙ୍କର ମୋବାଇଲ ନମ୍ବର ନିହାତି ଭାବରେ ଅପଡେଟ୍ କରା ପଡ଼ବା, ଯେନ୍ଟାକି ଆପଣ LIC ଅଫିସରେ। ତ ଏଥିର୍ଲାଗି କାଁ କରବେ? ପହିଲା ଟାଇମ୍ ଆପଣଙ୍କର ମୋବାଇଲ ନମ୍ବରକେ ଆପଣଙ୍କର LIC ଅଫିସକେ ଯାଇକରି ଅପଡେଟ୍ କରିଦେବେ। ଅପଡେଟ୍ କରିଦେଲା ପରେ ଆପଣ ଇନର ସର୍ଭିସ ମାନେ କ୍ଲାଇମ୍ ସବୁ କରିପାରବେ। କିନ୍ତୁ କାଣା ହେସି, ବହୁତ ପ୍ରକାର ଲୋକମାନଙ୍କର ଜାଗାରେ କାଣା ହେସି ନା, ନିଜର ପିଲାର ନାଁରେ LIC କରିଛନ୍, ବାପାର ନାଁରେ କରିଛନ୍, ନିଜର ନାଁରେ ବି କରିଛନ୍। ତ ସେ ଜାଗାରେ, ସେ କେସ୍ରେ କାଣା କରୁଛନ୍ ନା, ସବୁ ଯେତ୍କି ବି ଘର ବସିଆର ଯେତ୍କି ବି ଆପଣମାନେ ପଲିସି କରିଛନ୍, ତ ଗୋଟେ ନମ୍ବର ଦେଇଛନ୍ ବୋଲେ ଆପଣକେ ଚେକ୍ କରବା ଲାଗି ବହୁତ ଅସୁବିଧା ହେବା ଆଜ୍ଞା। ତ ସବୁଠାରୁ ବେଷ୍ଟ ହେଲା ଅଲଗା ଅଲଗା ନମ୍ବରରେ ଅଲଗା ଅଲଗା ପଲିସି କର ବେଲେ ଆପଣ ଯେତେବେଲେ ଏଇସବୁ ଷ୍ଟାଟସ୍ ମାନେ ଚେକ୍ କରୁଛନ୍, ଆପଣକେ ସୁବିଧା ହେବା। କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗଲା ଯେ ଆମେ ଇନେ ପ୍ରିମିୟମଟା ପେମେଣ୍ଟ କରିପାରୁଛୁଁ, ତାପରେ ଷ୍ଟାଟସ୍ ଦେଖିପାରୁଛୁଁ, ଲୋନ୍ ଡିଟେଲ୍ ଦେଖିପାରୁଛୁଁ। ଏତ୍କି ଯଦି ଆମେ ଦେଖିପାରୁଛୁଁ ବୋଲେ କୌଣସି LIC officer ଏଜେଣ୍ଟକେ ସହିତ ପଚରାବାର ନାଇଁ ପଡ଼େ। ଆରାମସେ ନିଜର ମୋବାଇଲ ମାଧ୍ୟମରେ ନିଜେ ହିଁ ଆପଣ ସବୁକିଛି ସଲ୍ଭ କରିପାରିବେ। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣକେ LIC officer କେନ୍ କେନ୍ ସ୍କିମ୍ ବିଷୟରେ ଜାଣବା ଲାଗି ଚାହୁଁଛନ୍, ଆମର କମେଣ୍ଟ ସେକ୍ସନରେ ବତାହନ୍। ତ ସେଇ ହିସାବରେ ମୁଇଁ ଆପଣଙ୍କ ଲାଗି ସେପାରେଟ୍ ଡେଡିକେଟ୍ ଭିଡ଼ିଓ ମୁଁ ନେଇକରି ଆସିବି, ଯେନ୍ଟାକି ଘରେ ବସିକରି ଆପଣମାନେ ସବୁ ଶିଖିପାରବେ, ଆପଣର ସୁବିଧା ହିସାବରେ LIC ଆପଣମାନେ ଆବେଦନ କରିପାରବେ।